ନାଇଁ, ହଷ୍ଟେଲରେ ଯେମିତିକି କାଲି ହେଇଥିଲା ରାତିରେ ଅଣ୍ଡା ତଡ଼କା, ରୁଟି ଆଉ କିଛି ଭଜା ଫଜା ହେଇଥିଲା, ତ ପିଲା ତାକୁ ଖାଇଥିଲେ।
ହଁ,
ତାପରେ ଖାଇଲା ପରେ ନର୍ମାଲ୍ କିଛି ସିମ୍ପଟମ୍ସ ଦେଖେଇଥିଲା, ବାନ୍ତି ଫାନ୍ତି ହେଉଥିଲା। ହେଲା ପରେ ହଁ, ଝାଡ଼ା ଫାଡ଼ା ବି ହେଇଥିଲା ପିଲାଙ୍କର, କିନ୍ତୁ ସେଇଟା ଏତେ ଜଣାପଡ଼ୁନଥିଲା, ଯେହେତୁ କମ୍ ପିଲାଙ୍କର ହେଇଥିଲା ଜଣାପଡ଼ୁନଥିଲା, ଜଣେ ଦୁଇ ଜଣଙ୍କର ହେଇଥିଲା, ତ ପିଲା ତାକୁ ଇଗ୍ନୋର କରିଦେଇଥିଲେ।
ଆଉ କ'ଣ ହେଲା? ପେଟ କାଟିଆ ଝାଡ଼ା ନା କ'ଣ ହେଲା?
ପରେ ଯେତେବେଳେ ରାତି 2ଟା 3ଟା ହେଲା, ସେଇ ଟାଇମ୍ରେ ଅଧିକ ଅଧିକ ପିଲା ବାହାରିଲେ, ଝାଡ଼ାବାନ୍ତି ବହୁତ ହେଲା। ଆଉ ହଷ୍ଟେଲରେ ଏମିତିକି ଆକ୍ୱାଗାର୍ଡ଼ ଯେଉଁଟା ଅଛି ସେ ଅବସ୍ଥାରେ ଜମାରୁ ନାହିଁ। ଆକ୍ୱାଗାର୍ଡ଼ର ଅବସ୍ଥା ପୁରା ଶୋଚନୀୟ ଅବସ୍ଥାରେ ଅଛି। ପାଣି ଫାଣିର ବହୁତ ଅସୁବିଧା ଅଛି। ଗୋଟିଏ ଆକ୍ୱାଗାର୍ଡ଼ ଚାଲୁଛି, ଆଉ ସବୁ ଆକ୍ୱାଗାର୍ଡ଼ରୁ ଖରାପ ମରାପ ପାଣି ବାହାରୁଛି। ତ ତା ପାଇଁ ବି ଡକ୍ଟର୍ସ କହୁଥିଲେ କି ପାଣି ପାଇଁ ବି ହେଇଥାଇପାରେ, ତ ସେଇଟା ଜଣାପଡ଼ିନି।
ପାଣି ଟେଷ୍ଟ ପାଇଁ ପଠାଯାଇ।
ପାଣି ଟେଷ୍ଟ ପାଇଁ ପଠା ହେଇଛି, ବର୍ତ୍ତମାନ ବି ତ ପଠା ହେଇଛି, ଆସିନି, ରିପୋର୍ଟ ଆସିଲେ ଜଣାପଡ଼ିବ ଠିକ୍ସେ।
କେତେ ପିଲା ଖାଇଥିଲେ?
ପିଲା ତ 180 ଭଳିଆ ପିଲା ଖାଇଥିଲେ, ତା ଭିତରୁ ଆମେ 15-16 ଜଣ ପିଲାଙ୍କର ହେଇଛି।
ଆଚ୍ଛା, ବର୍ତ୍ତମାନ କେତେ ଜଣ ଆସିକି ଆଡ଼ମିସନ୍ ହେଲେଣି?
16 ଜଣ ପିଲା ଆସିକି ଆଡ଼ମିସନ୍ ହେଇଛନ୍ତି।
16 ଜଣ। ସେମାନଙ୍କ ଅବସ୍ଥା ବର୍ତ୍ତମାନ କ'ଣ ଅଛି, କେମିତି କ'ଣ, ସେମାନେ କ'ଣ ଟ୍ରିଟମେଣ୍ଟ ଚାଲିଛି,
ଅବସ୍ଥା ଖରାପ ଥିଲା ଟିକେ, ସକାଳ ଟାଇମ୍ ଖରାପ ଥିଲା, ଏବେ ଟିକେ ଆସିକି ଟ୍ରିଟମେଣ୍ଟ ହେଲା ପରେ ଟିକେ ଠିକ୍ଠାକ୍ ଅଛି।
ଅନ୍ୟ କିଛି ପିଲାଙ୍କର ସିମ୍ପଟମ୍ ଥିଲା କି?
ସେମାନେ କ'ଣ କହୁଛନ୍ତି, କ'ଣ କ'ଣ ହେଉଛି ତାଙ୍କର?
ସେମାନଙ୍କୁ ପେଟ ବହୁତ ପିଲାଙ୍କର ପେନ୍ ହେଉଛି, ଝାଡ଼ା ବାନ୍ତି ହେଉଛି, ଆଉ ମୁଣ୍ଡ ଫୁଣ୍ଡ ବି ପେନ୍ ହେଉଛି କହୁଛନ୍ତି।
ଆଉ କିଛି?
ଅନ୍ୟ କୋଉ ପିଲାଙ୍କର ସିମ୍ପଟମ୍ସ କିଛି ଆସିଲା ବେଳକୁ?
ହଁ, ଆଉ କିଛି ପିଲା
ଆମେ ପକେଇଛୁ, ଆମ ଗ୍ରୁପ୍ରେ ପକେଇଛୁ, ରୁମ୍ ରୁମ୍ ବି ଡାକିକି ଆସିଛୁ। ପିଲା କିଛି ଜଣ ବାହାରିଛନ୍ତି, କିଛି ଜଣ କ୍ଲାସ୍ ବି ଯାଇଛନ୍ତି, ଏକ୍ଜାମ୍ ଅଛି କିଛି ଜଣଙ୍କର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆଜ୍ଞା?
ନାଇଁ, ଆମେ ଚାହୁଁଛୁ କି ଆମର ଯେ ଅଥରିଟି ଅଛନ୍ତି, ଯିଏ ବି ଭିସି ସାର୍ ଅଛନ୍ତି, ୱାର୍ଡ଼େନ୍, ଡେପୁଟି ୱାର୍ଡ଼େନ୍ ସାର୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ହଷ୍ଟେଲକୁ ଭିଜିଟ୍ କରନ୍ତୁ। ଆସିକି ଭିଜିଟ୍ କଲା ପରେ ଦେଖନ୍ତୁ, ବହୁତ ସାରା ଇସ୍ୟୁ ଅଛି। ଆମର ଯିଏ କେୟାର ଟେକର ସାର୍ ଅଛନ୍ତି ଯିଏ, ସେ ଜମାରୁ କିଛି ବି ଶୁଣୁନାହାନ୍ତି ଆମ କଥା। ଆମେ କେତେ ବି ଦେଇକି କମ୍ପ୍ଲେନ୍ ଦେଲୁଣୁ, ରେଜିଷ୍ଟର ସାର୍ ବି ଆସୁଛନ୍ତି, ଦେଖୁଛନ୍ତି, ଯେତିକି କରିବା କଥା କିଛି କରୁଛନ୍ତି, କିନ୍ତୁ ହେଲେ ବି ଆମର ସେ ଆକ୍ୱାଗାର୍ଡ଼ ଯେଉଁଟା ଅଛି, ଗୋଟିଏ ଆକ୍ୱାଗାର୍ଡ଼ ଚାଲିଛି, 180 ପିଲାକୁ ଆପଣ ଭାବନ୍ତୁ ଗୋଟିଏ ଆକ୍ୱାଗାର୍ଡ଼ କ'ଣ ହେଇପାରିବ? କେତେ କେତେ ତିନି ଚାରିଟା କରିଡ଼ର ରହୁଛି, ସେଥିପାଇଁ ଗୋଟିଏ ଆକ୍ୱାଗାର୍ଡ଼ ଅଛି। ଆଉ ଯେଉଁ ଦୁଇଟା ଆକ୍ୱାଗାର୍ଡ଼ରେ ନୁହେଁ ତ ଗୋଟିଏ ଆକ୍ୱାଗାର୍ଡ଼ ଆଉ ଗୋଟେ ଅଛି, ଟୋଟାଲି ଦୁଇଟା ଆକ୍ୱାଗାର୍ଡ଼ ଅଛି। ଦୁଇଟା ଆକ୍ୱାଗାର୍ଡ଼ରୁ ଗୋଟେ ଆକ୍ୱାଗାର୍ଡ଼ ଠିକ୍ସେ ଚାଲୁଛି, ଆଉ ଗୋଟେ ଚାଲୁନି, ତା ଭିତରୁ ଖରାପ ମରାପ ପାଣି ବାହାରୁଛି।
ସର୍ଭିସିଂ କରାଯାଉଛି ଆକ୍ୱାଗାର୍ଡକୁ ନା ସେମିତି?
କିଛି ନାହିଁ, ଆପଣ ମୁଁ କହୁଛି ହଷ୍ଟେଲ ଭିତରକୁ ଚାଲନ୍ତୁ, ଆପଣ ଦେଖିବେ କିଛି ମ୍ୟାନେଜମେଣ୍ଟ ଜମାରୁ ନାହିଁ।
ନା ଏବେ ପିଲାଙ୍କୁ ଦେଖିବାକୁ ଆପଣ ଅଥରିଟି କିଏ ଆସିବେଣି ତ?
ହଁ, ନାଇଁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମର ଯିଏ ଡେପୁଟି ୱାର୍ଡ଼େନ୍ ସାର୍ ଆସିଥିଲେ, ସେ ସକାଳ ଖାଲି ଆସିଥିଲେ ହଷ୍ଟେଲକୁ, ଏବେ ଆସିନାହାନ୍ତି, ଜଣାପଡ଼ୁନି, ଆସିବେ ଯଦି କାଳେ।
କାଲି ରାତିରେ ଖାଇବାରେ ରୁଟି ତଡ଼କା ହେଇଥିଲା, ଭଜା ବି ହେଇଥିଲା।
ଆଚ୍ଛା ଆଚ୍ଛା, ତାପରେ କ'ଣ ହେଲା ରାତିରେ?
ନାଇଁ, ରାତିରେ ଆମେ ଯେତେବେଳେ ସମସ୍ତେ ଶୋଇବାକୁ ବାହାରିଲୁ ସେଇ ଟାଇମ୍ରେ ପାଣି ଫାଣି ପିଇକି ଶୋଇଲୁ।
ହଁ ହଁ
ଖାଇବା ବେଳେ ତ ସମସ୍ତଙ୍କର ଠିକ୍ ଥିଲା। ତାପରେ ହଠାତ୍ କିନା ପ୍ରାୟ ସମସ୍ତଙ୍କର ବାନ୍ତି ହେବା ଷ୍ଟାର୍ଟ ହେଲା।
ହଁ, ତମର କ'ଣ ହେଲା?
ମୋର ବାନ୍ତି ହେଲା ଦୁଇଥର, ବହୁତ ଜୋରସେ ହେଲା।
ଆଚ୍ଛା,
ତାପରେ ଦୁଇଥର ଖଣ୍ଡେ ଝାଡ଼ା ବି ହେଲା।
ହଁ, ଏବେ କ'ଣ କେମିତି ଲାଗୁଛି ତମକୁ?
ବର୍ତ୍ତମାନ ଏ ମେଡ଼ିକାଲ ଆସିଲା ପରେ ଟିକେ ORS ହେରିକା ପିଇଲା ପରେ ଟିକେ ଭଲ ଲାଗୁଛି ବର୍ତ୍ତମାନ ଟିକେ, କିନ୍ତୁ ଦୁର୍ବଳ ବହୁତ ଲାଗୁଛି।
ବହୁତ ଦୁର୍ବଳ ଲାଗୁଛି।
ହଁ, ଟିକେ ଦୁର୍ବଳ ଲାଗୁଛି।
କ'ଣ କାରଣ ଥାଇପାରେ ବୋଲି ଭାବୁଛ ତମେ?
କାରଣ ହୁଏତ ଖାଦ୍ୟରେ ଆମର ସେମିତି ପୂର୍ବରୁ ବିଶେଷ କିଛି ପ୍ରୋବ୍ଲେମ୍ ହୁଏନି ହଷ୍ଟେଲରେ।
ହଁ
ପାଣିକୁ ନେଇକିନା ହୁଏତ କିଛି ସମସ୍ୟା ହେଇଥାଇପାରେ, କାରଣ ଯେଉଁ କରିଡରର ପିଲା ଯେଉଁମାନେ ପାଣି ପିଇଥିଲେ ଅପେକ୍ଷାକୃତ ସେଇମାନେ ହିଁ ବେଶୀ ଭାବରେ ଆକ୍ରାନ୍ତ ହେଇଛନ୍ତି।
ହଁ ହଁ,
ଅନ୍ତତଃ ଆମେ ଭାବୁ
ସୁସ୍ଥ ଅଛନ୍ତି ସମସ୍ତେ ପ୍ରାୟ ଟିକେ?
ଆଉ ଅନ୍ୟ ପିଲା?
ବର୍ତ୍ତମାନ ସମସ୍ତେ ମେଡ଼ିକାଲ ଆସିବା ପରେ ଅପେକ୍ଷାକୃତ ସୁସ୍ଥ ଅଛନ୍ତି ବୋଲିକି ଆମେ ଜାଣୁଛୁ। ତଥାପି ଜଣେ ଦୁଇ ଜଣଙ୍କର ବାନ୍ତି ହେଉଛି, ଭଗବାନଙ୍କ ଦ୍ୱାରା ସେମାନେ ସୁସ୍ଥ ହେଇଯିବେ।
ଆଚ୍ଛା, ଜଳର ଉତ୍ସ କ'ଣ? ସେଠି କେମିତି ପାଣି ପିଅ ତମେ?
ପାଣି ଆମର ଆକ୍ୱାଗାର୍ଡ଼ ଲାଗିଛି ସବୁ ପଟରେ, କିନ୍ତୁ 38 ନମ୍ବର କରିଡର ପାଖ ଆକ୍ୱାଗାର୍ଡ଼ରୁ ହୁଏତ ଯେଉଁମାନେ ପାଣି ପିଇଥିଲେ ଆମେ ଯାହା ଅନୁମାନ କରୁଛୁ ସେଇମାନେ ହିଁ, କାରଣ ଆମରି କରିଡର ପଟ ସବୁ ପିଲାଙ୍କର ଏକା ସହିତ କାଲି ରାତିରେ ବାନ୍ତି ହେଇଛି।
ଆଚ୍ଛା, ହଁ
ଆକ୍ୱାଗାର୍ଡ଼ ସବୁ ଠିକ୍ ଠାକ୍ ଚାଲିଛି ନା କିଛି ଖରାପ?
ଆକ୍ୱାଗାର୍ଡ଼ ଚାଲିଛି ତ ଠିକଠାକ, କିନ୍ତୁ ପାଣି ପିଇଲା ପରେ ଏଇଭଳି ଅସୁବିଧା ହେଇଥିବାରୁ ଆମେ ସେୟା ହିଁ ଅନୁମାନ କରୁଛୁ। ଏକା ସହିତ ତ 15-20 ଜଣଙ୍କର ଅସୁବିଧା ହେଇଛି, ଆଉ ତ ସେଥିପାଇଁ ଟିକେ ଅସୁବିଧା ହେଇଛି।
ହଁ,
ଆଉ ଯେଉଁମାନେ ବାହାରୁ ଅତିଥି ଆସିଥିଲେ ସେମାନେ ବି ଜଣେ ଦୁଇ ଜଣ ପିଲା ପାଣି ପିଇଲେ, ତାଙ୍କର ବି ହେଇଛି ଅଲଗା ହଷ୍ଟେଲ।
କ'ଣ କ'ଣ ସବୁ ସିମ୍ପଟମ୍ସ ଦେଖେଇଲା?
ସେଇ ହଠାତ୍ କିନା ପେଟ ଜୋରସେ କାଟିଲା, ତାପରେ ବାନ୍ତି ହଠାତ୍ କରି ସମସ୍ତଙ୍କର ହେଇଛି, ମାନେ କେହି ବି ବାଥରୁମ୍ ଯିବା ପରିସ୍ଥିତିରେ ନଥିଲେ, ସମସ୍ତେ ରୁମ୍ ପାଖରେ ହିଁ ବାନ୍ତି କରିଦେଇଛନ୍ତି।
ଆଚ୍ଛା,
ଆଉ ସମସ୍ତଙ୍କର ପେଟ ଖରାପ ଅଛି କାଲି ରାତିଠାରୁ, ଝାଡ଼ା ବି ହେଇଛି ସମସ୍ତଙ୍କର।
ଝାଡ଼ା ବି ହେଇଛି?
ସେଇଟା
ଲାଟ୍ରିନ୍ ବାଥରୁମ୍ ସବୁ ପରିଷ୍କାର ନା କିଛି?
ଲାଟ୍ରିନ୍ ବାଥରୁମ୍ ପ୍ରତ୍ୟେକ ଦିନ ପରିଷ୍କାର ହେଉଛି, ବେଳେବେଳେ ଯେଉଁ ସମସ୍ୟା ହେଉଛି ସେସବୁ ସମସ୍ୟା ଗୁଡ଼ିକ ସମାଧାନ ହେଉଛି, ମାତ୍ର ଟିକେ ଟିକେ ତଥାପି ଅନସାନିଟେସନ୍ ହେଉଛି।
କେତେ ଜଣ ପାଖାପାଖି ପିଲା ଆସିଲେଣି?
ଆଜି ବର୍ତ୍ତମାନ 17 ଜଣ ପିଲା ଆସିଲେଣି।
ଆଉ କିଛି ପିଲା ସେମିତି ଅଛନ୍ତି?
ଆଉ କିଛି ପିଲା ଯେଉଁମାନେ ଅଛନ୍ତି ସେମାନେ ଅବଶ୍ୟ ଟିକେ ଟିକେ ଦେହ ଖରାପ ହେଇଛି, ପେଟ ଫେଟ କାଟୁଛି ଜଷ୍ଟ, କିନ୍ତୁ ମେଡ଼ିକାଲ ଆସିବା ଭଳିଆ ପରିସ୍ଥିତି ହେଇନି ବର୍ତ୍ତମାନ।